ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ। ଦୋକାନ ଆଜ୍ଞା 10-12 ବର୍ଷ ହବନି ହେଲାଣି।
10-12 ବର୍ଷ ହେଇଗଲାଣି। ଆଉ ଦିନକୁ କ'ଣ କେମିତି କଷ୍ଟମର ଆସୁଛନ୍ତି ଆପଣ?
ହଁ, 250-300 ପ୍ରାୟ କଷ୍ଟମର। ସାଦା ଆମର, ବିନା ପିଆଜ ରସୁଣ ଆଉ ମସଲା ମସଲି କମ ଅଛି। ଲୋକ ବହୁତ ଡିମାଣ୍ଡ ଏଠି ଅଛି।
ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ ଆଉ ମସଲା ମସଲି କମ ଦେଉଛି ଏଠି। ଆଉ ଆଉ ଆଗ ବର୍ଷ ଦୁଇ ତିନି ଥର ଯେତେ ଥର ମାଗିବେ ତେତେ ଖାଇବା ଦେବୁ।
ମସଲା
ସେଥିପାଇଁ ଲୋକଙ୍କ ଡିମାଣ୍ଡ ଅଧିକା ଅଛି।
ମୁଁ ଅନ୍ୟ ଜାଗାରେ ଖାଉଥିଲି। ମୋତେ କହିଲେ ଲୋକ, ସେ ହୋଟେଲକୁ ଯାଆନ୍ତୁ।
ଲୋକ ଆପଣଙ୍କୁ କହିଛନ୍ତି, ଆପଣ ଆସିଛନ୍ତି।
ସେ ହୋଟେଲକୁ ଯାଆନ୍ତୁ, ସେଇଟା ଭଲ ଖାଇବା, ସେ ସାଧା ନିରାମିଷ ଭଲ ତିଆରି ଦିଅନ୍ତି।
ଭାଇମାନେ, ଲିଟରାଲି ଆପଣ ଦେଖିପାରୁଥିବେ କେତେ ଭିଡ଼। ମାନେ ମୁଁ ନିଜେ ଖାଇବି ବୋଲି ଅନେଇଛି, ନିଜେ ଛିଡ଼ା ହେଇଛି।
ମୋର ଏଠି 4-5 ବର୍ଷ ହେଇଗଲାଣି।
4-5 ବର୍ଷ ହେଲାଣି। ମାନେ ଭାଇ ଆମର 4-5 ବର୍ଷ ହେଲାଣି ଆସିକି ଖାଉଛନ୍ତି। ଆପଣ ପାର୍ସଲ ବି ନେଇକି ଯାଇପାରିବେ। ଭାଇ ଆମର ପାର୍ସଲ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ଅନ୍ନ ଅଛି, ଡାଲି ଅଛି, ଏଇଟା ଗୋଟେ ମିକ୍ସ ତରକାରୀ, ଖଟା ଅଛି, ଏଇଟା ଗୋଟେ ପାମ୍ପଡ଼। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ଆମେ ବ୍ଲଗ୍ କରିବାକୁ ଯାଉଛେ, କିନ୍ତୁ ଗୋଟେ ଜିନିଷ ପଶିଯାଇଛି। କ'ଣ ସେଇଟା ହେଉଛି ପଞ୍ଚୁକ। ବର୍ତ୍ତମାନ ପଞ୍ଚୁକ ଚାଲିଛି। ତ ଆମେ ଆଜି କେଉଁ ନନଭେଜ୍ ଖାଇବାକୁ ଯିବାନି କେଉଁ ହୋଟେଲକୁ। ତ ଆପଣଙ୍କ ଭାଇ ଆଜି ଭେଜ୍ ଖାଇବ, କିନ୍ତୁ ମୁଁ ଜାଣିଛି ଗୋଟେ ବଢ଼ିଆ ଜାଗା ଯୋଉଠିକି ବଢ଼ିଆ ଭେଜ୍ ଜିନିଷ ମିଳୁଛି। ମାନେ ଇସ୍କନ ମଠରେ ଯେମିତି ପ୍ରସାଦ ମିଳେ, ହୋଟେଲଟା କିନ୍ତୁ ସେଠି ପ୍ରସାଦ ମିଳୁଛି। ତ ଆମେ ଆଜି ଅନ୍ନ ଖାଇବାକୁ ଯିବା, ଅନ୍ନ ଥାଳି ଗୋଟେ। ତ ଚାଲନ୍ତୁ, ସେଇ ଜାଗାକୁ ନେଇଯାଉଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଭାଇ ଆପଣଙ୍କର ଏମିତି ହିଁ ଖାଇବା ଭିଡ଼ିଓ ନେଇ ଆସିବ। ତ ଚାଲନ୍ତୁ, ସେଇ ଜାଗାକୁ ଯିବା ଖାଇବାକୁ। ଖାଇଲେ ହିଁ ଆପଣଙ୍କୁ ଆଡ୍ରେସ୍ କହିଦେବି, ତାହେଲେ ଆପଣ ଜାଣି ଯାଇକି ଖାଇପାରିବେ। ଚାଲନ୍ତୁ। ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
କ'ଣ ଭାଇ, ଆପଣଙ୍କ ଦୋକାନ କେତେ ଦିନ କ'ଣ ହେଇଗଲାଣି? ଟିକେ ଆପଣଙ୍କ ବିଷୟରେ କୁହନ୍ତୁ।
ଦୋକାନ ଆଜ୍ଞା 10-12 ବର୍ଷ ହବନି ହେଲାଣି।
10-12 ବର୍ଷ ହେଇଗଲାଣି। ଆଉ ଦିନକୁ କ'ଣ କେମିତି କଷ୍ଟମର ଆସୁଛନ୍ତି ଆପଣ?
ହଁ, 250-300 ପ୍ରାୟ କଷ୍ଟମର। ସାଦା ଆମର, ବିନା ପିଆଜ ରସୁଣ ଆଉ ମସଲା ମସଲି କମ ଅଛି। ଲୋକ ବହୁତ ଡିମାଣ୍ଡ ଏଠି ଅଛି।
ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ ଆଉ ମସଲା ମସଲି କମ ଦେଉଛି ଏଠି।
ମସଲା
ଆଉ ଆଗ ବର୍ଷ ଦୁଇ ତିନି ଥର ଯେତେ ଥର ମାଗିବେ ତେତେ ଖାଇବା ଦେବୁ। ସେଥିପାଇଁ ଲୋକଙ୍କ ଡିମାଣ୍ଡ ଅଧିକା ଅଛି।
ଆଚ୍ଛା, ଆପଣଙ୍କର କ'ଣ କେମିତି ଥାଳି ରହୁଛି ସାର୍?
ଥାଳି ଆଜ୍ଞା 80 ଟଙ୍କା ରହୁଛି। 80 ଟଙ୍କାରେ ଅନ୍ନ ରହିବ, ଡାଲମା କୋନ ହଉ ପ୍ଲେନ୍ ଡାଲମା ଗୋଟେ ରହିବ, ଶାଗ ମୁଗ ରହିବ, ଭଜା ରହିବ, ଖଟା ରହିବ, ତାପରେ ତରକାରୀ ଗୋଟେ ରହିବ, ପାମ୍ପଡ଼ ଦିଆହେଉଛି 80 ଟଙ୍କାରେ।
ଆଚ୍ଛା, ଆଉ ନେକ୍ସଟ ଥାଳିଟା କ'ଣ ଆପଣଙ୍କର?
ନେକ୍ସଟ ଥାଳିଟା ଆପଣ ଯଦି ପନିର କ୍ଷୀରିଟା ଆଡ଼୍ କରାଯାଉଛି, 140 ଟଙ୍କା, 140 ଟଙ୍କା ରହୁଛି।
140 ଟଙ୍କା। ଆଉ ତାପରେ ନେକ୍ସଟ?
ତାପରେ ଏକ୍ସଟ୍ରା ଚିପ୍ସ ରହିବ, ତାପରେ ଡବଲ ତରକାରୀ ରହିବ, ସୋଲେ ପନିର ରହିବ, ଯାହା ଗୋଟେ ଏକ୍ସଟ୍ରା ଗୋଟେ ଡବଲ ତରକାରୀ ରହିବ, ମିଠା ରହିବ, ଚିପ୍ସ ଆଡ଼୍ ହେବ। ତାପରେ ଆପଣଙ୍କୁ ଏମିତି ରହିବ କି 200 ଟଙ୍କା ରଖାହେଇଛି ଏଥିରେ।
200 ଟଙ୍କା ରହୁଛି।
ହଁ, 14ଟା ଭେରାଇଟି ରହିବ ଏଥିରେ।
ଆଜ୍ଞା ଭାଇ, ଆପଣଙ୍କର ମିଲ୍ସ ଛାଡ଼ିକି ଆଉ କ'ଣ କ'ଣ ହେଉଛି?
ଆଜ୍ଞା, ମିଲ୍ସ ତ ହେଉଛି, ସକାଳ ଟିଫିନ୍ ରହୁଛି, ବିଭିନ୍ନ ଆଇଟମ୍ ହେଉଛି, 12 ପ୍ରକାର ଆଇଟମ୍ ରହୁଛି। ଭେଜ୍ ବନ, ଭେଜ୍ ପନିର ବନ, କାକରା, ମଣ୍ଡା ପିଠା, ଆରିସା, ବିଭିନ୍ନ ଆଇଟମ୍ ରହୁଛି, ବରା, ସିଙ୍ଗଡ଼ା, କାକରା ସବୁ ରହୁଛି। ତାପରେ ଛାଡ଼ିକି ତାପରେ ମିଲ୍ସ ପରେ ଡିନର, ରାତିରେ ରୁଟି ଆଇଟମ୍ ରହୁଛି, 8-10 ପ୍ରକାର ଆଇଟମ୍ ରହୁଛି ରୁଟି ସହିତ, ଚିଲି କୋବି ସହିତ ରହୁଛି। ତାପରେ ଏମିତି ତାପରେ ବିବାହର ବ୍ରତ ପାଇଁ ସାଦା ପିଓର ଆମର ରହୁଛି ଏଠି। ବିବାହର ବ୍ରତର ସୁଧର ପାଇଁ ଏଠି ଆଇଟମ୍ ଅର୍ଡ଼ର ରଖାଯାଉଛି ଆଉ ପନିର ଛେନା ବି ଅର୍ଡ଼ର ରଖାଯାଉଛି। ଏସବୁ ରହୁଛି, ଆଇଟମ୍ ରହୁଛି ଆଉ।
ତ ଭାଇମାନେ, ଆପଣ ତ ଶୁଣିଲେ, ଯାହାର ଯାହା ଯେମିତି ଦରକାର ଥିବ ଭାଇଙ୍କୁ କଣ୍ଟାକ୍ଟ କରିକି ଆପଣ ଆସିକି ବି ନେଇପାରିବେ। ତ ଏବେ ଚାଲନ୍ତୁ ଆମେ ଇଣ୍ଟେରିୟର ଭିତରେ ଯିବା, କିଚେନ୍ ରୁମ୍କୁ, କେମିତି କ'ଣ ରୋଷେଇ ହେଉଛି କ'ଣ ନାହିଁ, ଭିତର ଇଣ୍ଟେରିୟର ଆପଣଙ୍କୁ ଦେଖାଉଛି, ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତ ଭାଇଙ୍କଠୁ ଶୁଣିଲେ ଦୋକାନ ବିଷୟରେ। ଚାଲନ୍ତୁ ଏବେ କଷ୍ଟମରମାନଙ୍କର ଫିଡ଼ବ୍ୟାକ୍ ନେବା, କେମିତି କ'ଣ ଅନ୍ନ ଥାଳି ଯେଉଁ ରହୁଛି, ଟେଷ୍ଟ କେମିତି କ'ଣ ଅଛି କ'ଣ ନାହିଁ, ଆସନ୍ତୁ ପଚାରି ବୁଝିବା। ଏଠି ଜଣେ ଭାଇ ଖାଉଛନ୍ତି, ଯେଉଁଟାକି ସେମାନେ ରେଗୁଲାର କଷ୍ଟମର, ଏଠିକି ପ୍ରାୟ ଟାଇମ୍ ଆସନ୍ତି। ତ ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ଟେଷ୍ଟ ଅଛି। ଭାଇ ନମସ୍କାର।
ନମସ୍କାର।
ଭାଇ, କ'ଣ କେତେ ଦିନ ହେଲାଣି ଆପଣ ଆସୁଛନ୍ତି ଏଠିକି?
ମୋର ଏଠି 4-5 ବର୍ଷ ହେଇଗଲାଣି।
4-5 ବର୍ଷ ହେଲାଣି। ମାନେ ଭାଇ ଆମର 4-5 ବର୍ଷ ହେଲାଣି ଆସିକି ଖାଉଛନ୍ତି। ଭାଇ, ଟେଷ୍ଟ କେମିତି କ'ଣ ରହୁଛି?
ଟେଷ୍ଟ ବହୁତ ଭଲ ରହୁଛି।
ଆଉ ଏଠିରେ ସ୍ପେଶାଲିଟି କ'ଣ ରହୁଛି ଆପଣ ଯୋଉଠିକି 5 ବର୍ଷ ହେଲାଣି ଆସୁଛନ୍ତି?
ସ୍ପେଶାଲ ହେଉଛି ତାଙ୍କ ଡାଲମାଟା ବହୁତ ଭଲ କରନ୍ତି।
ଡାଲମାଟା ବହୁତ
ଆଉ ମିକ୍ସ ଭେଜଟା ଭଲ ଥାଏ।
ମିକ୍ସ ଭେଜଟା ଭଲ କରନ୍ତି। ମାନେ ଆପଣଙ୍କୁ ପୁରା ଟେଷ୍ଟ ୱାଇଜ୍ ଆଉ ପ୍ରାଇସ୍ ୱାଇଜ୍ ବହୁତ ମାନେ ଇଏ ରହୁଛି।
ପ୍ରାଇସ୍ ୱାଇଜ୍, ଟେଷ୍ଟ ୱାଇଜ୍ ବହୁତ ଭଲ। ଆଉ ମାନେ ପିଓର ଭେଜରେ ହେଉଛି ଖାଇବା ପାଇଁ ଭଲ ଜାଗା ଆଉ।
ପିଓର ଭେଜ୍। Thank you ଭାଇ, thank you. ଆପଣ କଣ୍ଟିନ୍ୟୁ କରନ୍ତୁ ଆପଣଙ୍କ ଖାଇବା। ତ ଆପଣ ଦେଖିପାରୁଥିବେ, ଭାଇ ଯେମିତି କହିଲେ, ତାଙ୍କର ଡାଲମାଟା ବହୁତ ବଢ଼ିଆ ଟେଷ୍ଟ ରହୁଛି ଆଉ ପିଓର ଭେଜ୍ ଅନୁସାରେ ବିନା ପିଆଜ ରସୁଣ, ସେଥିପାଇଁ ଭାଇ 5 ବର୍ଷ ଆଣି ଆସିକି ଖାଉଛନ୍ତି ସେଇଠି। ତ ସେଇ ଭାଇଙ୍କଠୁ ଆପଣ ଫିଡ଼ବ୍ୟାକ୍ ଶୁଣିଲେ, ଏବେ ଆଉ ଜଣେ ସାର୍ ଖାଉଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ କେତେ ଦିନ ହେଲାଣି କ'ଣ ଆସିକି ଖାଉଛନ୍ତି?
ହଁ, ମୁଁ ମାସେ ହବ ଆସି ଖାଉଛି। ମୁଁ ଆକ୍ଚୁଆଲି ଆସିଛି ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ ଆପଣ? ଆପଣ ମାନେ ଏଇଠି ରହୁନାହାନ୍ତି?
ନା, ମୁଁ ରହୁଛି ଏଠି। କିନ୍ତୁ ମୟୂରଭଞ୍ଜ ମୁଁ ଆସିଛି।
ଆପଣ
ମୁଁ ଅନ୍ୟ ଜାଗାରେ ଖାଉଥିଲି। ମୋତେ କହିଲେ ଲୋକ ସେଇ ହୋଟେଲକୁ ଯାଆନ୍ତୁ।
ଲୋକ ଆପଣଙ୍କୁ କହିଛନ୍ତି, ଆପଣ ଆସିଛନ୍ତି।
ସେ ହୋଟେଲକୁ ଯାଆନ୍ତୁ, ସେଇଟା ଭଲ ଖାଇବା, ସେ ସାଧା ନିରାମିଷ ଭଲ ଇଏରେ ଦିଅନ୍ତି।
ତ କ'ଣ ପାଇଲେ ଆପଣ? ଟେଷ୍ଟ କେମିତି କ'ଣ ଅଛି?
କିନ୍ତୁ ସବୁ ଆଇଟମ୍ ଟେଷ୍ଟ ଅଛି।
ଟେଷ୍ଟ ଅଛି।
ଆଉ ସଫିସିଏଣ୍ଟ ବି ସେମାନେ ଦେଉଛନ୍ତି ଖାଇଲେ।
Sufficient।
ଯାହା ମାଗିବେ ଦେଉଛନ୍ତି। ଅନ୍ୟାନ୍ୟ ହୋଟେଲରେ ଅଛି, ସେକେଣ୍ଡ ଟାଇମ୍ ଟିକେ ଇଏ କରିବେ ଦେଉଛନ୍ତି। ସେଇଟା ଆଉ ଆମ ଇଚ୍ଛା ଅନୁସାରେ ଆମେ ମାଗିଲେ ଦେଉଛନ୍ତି।
ସେକେଣ୍ଡ ଟାଇମ୍ ଯେତେ ଥର ମାଗିଲେ ବି ସେ ଦଉଛନ୍ତି।
ଦେଉଛନ୍ତି।
ଆଉ ସେଇଟା ତ ଦରକାର ଆପଣଙ୍କ।
ଆଇଟମ୍ ଠିକ୍ ଅଛି।
ଫ୍ରେଣ୍ଡସ୍, ଆମେ ଯେତେବେଳେ ମାନେ ଦୋକାନ 12ଟା ବେଳକୁ ଜଷ୍ଟ ପଳେଇ ଆସିଥିଲୁ, ତ ଏତେ କଷ୍ଟମର ନଥିଲେ। କିନ୍ତୁ ଆପଣ ଏବେ ଦେଖିପାରୁଥିବେ କେତେ କଷ୍ଟମର, ମାନେ ଖଚାଖଚ ପୁରା ଭର୍ତ୍ତି ହେଇଗଲାଣି, ଆହୁରି ବି ଆସୁଛନ୍ତି, ମାନେ ଜାଗା ନାହିଁ ଆଉ ଗୋଟେ ବସିବାକୁ। କେତେ କଷ୍ଟମର ଆପଣ ଦେଖିପାରୁଥିବେ। ଆହୁରି ଭାଇ ପାର୍ସଲ ନେବା ପାଇଁ ଛିଡ଼ା ହେଇଛନ୍ତି। ଆପଣ ପାର୍ସଲ ବି ନେଇକି ଯାଇପାରିବେ। ଭାଇ ଆପଣ ପାର୍ସଲ ଦେଉଛନ୍ତି। ଭାଇମାନେ, ଲିଟରାଲି ଆପଣ ଦେଖିପାରୁଥିବେ କେତେ ଭିଡ଼। ମାନେ ମୁଁ ନିଜେ ଖାଇବି ବୋଲି ଅନେଇଛି, ନିଜେ ଛିଡ଼ା ହେଇଛି। କିଏ ଗୋଟେ ଉଠିଲେ ମୁଁ ଷ୍ଟୁଲ୍ ପାଇଲେ ତାହେଲେ ମୁଁ ଯାଇ ଖାଇବି।
A few moments later.
ତ ଫ୍ରେଣ୍ଡସ୍, ଆମକୁ ଫାଇନାଲି ସିଟ୍ ମିଳିଗଲା। ଏତେ ଯେତେ ଭିଡ଼ ଥିଲା, ମିନିମମ୍ 10-15 ମିନିଟ୍ ୱେଟ୍ କଲି, ତାପରେ ଯାଇକି ସିଟ୍ ମିଳିଲା। ତ ଅର୍ଡ଼ର ତ ଦେଇଦେଇଛି, ଖାଇବା ଆସିଯାଉ, ତାପରେ ଦେଖିବା କ'ଣ କ'ଣ ଅଛି ସେଥିରେ। ତ ଗାଇଜ୍, ଆମର ଥାଳି ଆସିଗଲା, ଆପଣ ଦେଖିପାରୁଥିବେ। ଏଇଟା ଅନ୍ନ ଅଛି, ଡାଲି ଅଛି, ଏଇଟା ଗୋଟେ ମିକ୍ସ ତରକାରୀ, ଖଟା ଅଛି, ଏଇଟା ଗୋଟେ ପାମ୍ପଡ଼, ଆଳୁ ଭର୍ତ୍ତା ଅଛି, ଶାଗ ମୁଗ ଅଛି। ତା ସହିତ ଏପଟେ ଦେଖିପାରୁଥିବେ ଆପଣ, ପନିର ଅଛି ତରକାରୀ ଗୋଟେ, ଆଉ କ୍ଷୀରି ଅଛି। ଏଇଟା ଆମର 120 ଟଙ୍କିଆ ଥାଳିଟା ଆମେ ଯେଉଁଟାକି ଅର୍ଡ଼ର ଦେଇଥିଲେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ସବୁ ଯାକ ଟେଷ୍ଟ କରିଦେଲି, ବହୁତ ବଢ଼ିଆ ଟେଷ୍ଟ ଅଛି। ମସଲା ମସଲି ଏତେ ନାହିଁ, ପୁରା ସାଧା ଆଇଟମ୍, ବଢ଼ିଆ ଲାଗୁଛି ଖାଇବାକୁ।
ତ ଫ୍ରେଣ୍ଡସ୍, ଆପଣମାନେ ବି ଜଲ୍ଦି ଜଲ୍ଦି ଏ ଜାଗାକୁ ଆସିଯାଆନ୍ତୁ। ଆପଣ ସେ 12:30 1ଟା ବେଳକୁ ଆସିଯିବେ, ନହେଲେ ଖାଇବା ସରିଯିବ। ଯେଉଁ ରେଟ୍ରେ ଭିଡ଼ ହେଉଛି, ତ 12:30 1ଟା ବେଳକୁ ଆସିଲେ ହିଁ ଆପଣ ଠିକ୍ ଟାଇମ୍ରେ ଖାଇକି ଯାଇପାରିବେ। ତ ଆପଣଙ୍କୁ ଆଡ୍ରେସ୍ କହିଦେଉଛି, ଆପଣ ଘାଟିକିଆ ସାଇଡ଼୍ ଆସିଯିବେ। ଆଉ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୁଗୁଲ୍ ମ୍ୟାପ୍ର ଲିଙ୍କଟା ବି ପକାଇ ଦେଇଥିବି, ଆପଣ ସେଇଟାକୁ ସର୍ଚ୍ଚ କରିକି ଆରାମସେ ଆସିକି ଖାଇକି ଯାଇପାରିବେ। ତ ଫ୍ରେଣ୍ଡସ୍, ଆମର ଦୋକାନ ଫ୍ରଣ୍ଟରେ ହିଁ ଆଉ ଜଣେ କଷ୍ଟମର ସାର୍ ଆମର ବସିଛନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା ଫିଡ଼ବ୍ୟାକ୍। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ କେତେ ଦିନ ହେଲାଣି କ'ଣ ଆସିକି ଖାଉଛନ୍ତି?
Last 4 months.
4 ମାସ ହେଲାଣି ଆସିକି ଖାଉଛନ୍ତି। ଆଉ ଟେଷ୍ଟ କେମିତି କ'ଣ ରହୁଛି ଏଠି?
ଟେଷ୍ଟ ତ ବଢ଼ିଆ।
ବହୁତ ବଢ଼ିଆ।
ସାଧା ଖାଇବାକୁ ଆସିଲେ ଏଇଠି ଖାଇବାକୁ ଆସିବା କଥା।
ସାଧା।
ବିନା ପିଆଜ ରସୁଣ ବାଲା।
ବିନା ପିଆଜ।
ମାନେ ମୁଁ actually I am very much non veg ବାଲା।
ଆପଣ ବେଶୀ ନନ୍ ଭେଜ୍ ଖାଆନ୍ତି, କିନ୍ତୁ ଭେଜ୍ କେମିତି କ'ଣ?
କିନ୍ତୁ କ'ଣ ଟିକେ ପ୍ରୋବ୍ଲେମ୍ ହେଇଗଲା ମୋର ଭେଜ୍ ନନ୍ ଭେଜ୍ ଖାଇବା ଯୋଗୁଁ ମୁଁ then I shift to Veg.
veg. ଆଉ ସେ ମାନେ ପ୍ରାଇସ୍ ହିସାବରେ ଖାଇବା ଠିକ୍ ଠାକ୍ ଅଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଶସ୍ତା।
ଆଚ୍ଛା, thank you sir, ଆପଣଙ୍କ ଅନେଷ୍ଟ ରିଭ୍ୟୁ ରହିବ। ତ ଗାଇସ୍, ଆମର ଖାଇବା ସରିଗଲା। ଆପଣମାନେ ବି ଜଲ୍ଦି ଜଲ୍ଦି ଏ ଜାଗାକୁ ପଳେଇ ଆସନ୍ତୁ। ଟେଷ୍ଟ ୱାଇଜ୍ ତ ବହୁତ ବଢ଼ିଆ ଥିଲା। ଯେମିତିକି ଆପଣ ଦେଖିଥିବେ, ଆମେ କିଛିଟା କଷ୍ଟମରମାନଙ୍କୁ ପଚାରିଲେ, ସେଇ ଅନୁସାରେ ପୁରା ମସଲା ମସଲି ବହୁତ କମ୍ ରହୁଛି ଆଉ ବହୁତ ବଢ଼ିଆ ଟେଷ୍ଟ ରହୁଛି। ତ ଗୁଗୁଲ୍ ମ୍ୟାପ୍ ସର୍ଚ୍ଚ କରିକି ଏ ଜାଗାକୁ ମାଡ଼ି ଆସନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।